ଆନନ୍ଦପୁରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଯଜ୍ଞ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଆନନ୍ଦପୁର ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନୀୟ ଗାୟତ୍ରୀ ମନ୍ଦିର ପରିସର ଭାଜପା ନେତା ମହେଶ୍ୱର ସାହୁଙ୍କ ଆବାହକତ୍ୱରେ ମୋଦିଙ୍କର ଦୀର୍ଘ ଜୀବନ କାମନା କରି ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା ଏବଂ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଓ ଭାଜପା କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 75ତମ ଜନ୍ମଦିନ ଅବସରରେ ଆନନ୍ଦପୁରରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆଜି ତାଙ୍କର ଦୀର୍ଘ ଜୀବନ ଏବଂ ଭଲ ସ୍ୱାସ୍ଥ୍ୟ କାମନା କରିକି ଆମର ଆଜି ଏଠି ଯଜ୍ଞ କାର୍ଯ୍ୟକ୍ରମ ହେଉଛି। ଏବଂ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି ବିଶ୍ୱ ପରିବେଶକୁ ଠିକ୍ଠାକ୍ ରଖିବା ପାଇଁ, ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ମଧ୍ୟ ଆଜି ଏଠି ଆମର କରାଯାଉଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ।
ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି 75ତମ ଜନ୍ମଦିବସ। ଆପଣମାନେ ଜାଣି ଖୁସି ହେବେ, ତାଙ୍କ ଜନ୍ମଦିବସରେ ସାରା ଭାରତ ନୁହେଁ, ସାରା ପୃଥିବୀ ବର୍ଷରେ ବସବାସ କରୁଥିବା ଆମର ଭାରତୀୟ ଲୋକମାନେ ତାଙ୍କ ପାଇଁ ଆଜି ବିଭିନ୍ନ ମନ୍ଦିର, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଜାଗାରେ ଆଜି ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ତାଙ୍କ ଜନ୍ମଦିବସକୁ ପାଳନ କରାହେଉଛି। ଏଇଥିପାଇଁ ପାଳନ କରାହେଉଛି ଯେ ଭାରତ ମାତାର ଯେଉଁମାନେ ଯୋଗ୍ୟ ସନ୍ତାନ ଅଛନ୍ତି, ଭାରତୀଙ୍କର ଯେତେ ଯୋଗ୍ୟ ସନ୍ତାନ ଅଛନ୍ତି, ତା ମଧ୍ୟରେ ନରେନ୍ଦ୍ର ଭାଇ ମୋଦି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସେଇ ଖାତାରେ ତାଙ୍କ ନାଁକୁ ଲେଖେଇଛନ୍ତି। ତେଣୁକରି ତାଙ୍କ ଜନ୍ମଦିନରେ ସାରା ପୃଥିବୀ ବର୍ଷର ଯେତେ ଭାରତୀୟ ଲୋକ ଅଛନ୍ତି, ପ୍ରବାସୀ ଭାରତୀୟଠୁ ଆରମ୍ଭ କରିକି ଭାରତବର୍ଷର ଯେତେ କାର୍ଯ୍ୟକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ପ୍ରାୟ ବର୍ତ୍ତମାନ ଆଜି ତାଙ୍କର ଜନ୍ମଦିବସକୁ ପାଳନ କରୁଛନ୍ତି। ଆଉ ମୁଁ ଗୋଟେ ଆପଣଙ୍କ ଗଣମାଧ୍ୟମରେ ଗୋଟେ ସୂଚନା ଦେବା ପାଇଁ ଚାହେଁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କ ଜନ୍ମ ଦିବସଠୁ ଗୋଟେ ସେବା ସପ୍ତାହ ଆମର ପାଳନ ହେଉଛି। ଦୀର୍ଘ ଏକ ସପ୍ତାହ ଧରି 2 ସପ୍ତାହ ପର୍ଯ୍ୟନ୍ତ ଆମର ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ତାଙ୍କ ନାଁରେ ଚାଲିବ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ କେଉଁଠି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଚାଲିବ, କେଉଁଠି ମାଟିଏ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଚାଲାଯିବ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେବ, କେଉଁଠି ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ, କେଉଁଠି ସାଧାରଣ ଗରିବ ଜନତାଙ୍କୁ ଏକତ୍ରିତ କରିକି ସାମାଜିକ ସଂସ୍କାର କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରାଯିବ। ଏଭଳି ଅନେକ କାର୍ଯ୍ୟକ୍ରମ ଅଛି। ତେଣୁକରି ଆଜି ଆମ ପାଇଁ ବଡ଼ ଖୁସିର ଦିନ। ଆମେ ମଧ୍ୟ ଆଜି ଆନନ୍ଦପୁର ଗାୟତ୍ରୀ ମନ୍ଦିର ପାଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମଦିନ ଅବସରରେ ତାଙ୍କ ପାଇଁ ମଧ୍ୟ ଏଠି ଆମର ଯେତେ ସବୁ ନଗର ମଣ୍ଡଳ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଆଜି ମଧ୍ୟ ଏଠି ଯଜ୍ଞ ତାଙ୍କ ପାଇଁ ଚାଲିଛି। ତାଙ୍କ ନାଁରେ ଭଗବାନଙ୍କର ପାଖରେ ତାଙ୍କୁ ତାଙ୍କର ଜନ୍ମ ବା ତାଙ୍କର ବୟସ ଆହୁରି ଅଧିକ ଦିନ ଭାବରେ ହେଉ ବୋଲି ତାଙ୍କୁ ମଧ୍ୟ ଆମେ ଏଇଠି ଥାଇକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ସେ ଯଶସ୍ୱୀ ହୁଅନ୍ତୁ, ଆହୁରି ଦୀର୍ଘାୟୁ ହୁଅନ୍ତୁ ଏବଂ ଭାରତ ମାତାର ଯୋଗ୍ୟ ସନ୍ତାନ ରୂପରେ ଭାରତ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ଆଣନ୍ତୁ ଆଉ ଭାରତବାସୀଙ୍କର ସ୍ୱତନ୍ତ୍ର ଖାତାରେ ତାଙ୍କର ହସ୍ତାକ୍ଷର ରହୁ।
ଆନନ୍ଦପୁରରୁ ଶିବେନ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ ଟିଭି।